26 states.
ଦୁଇଦିନିଆ ବଲାଙ୍ଗୀର ଗସ୍ତରେ 5ଟି ସଚିବ। ତୁଷୁରାରେ ପହଞ୍ଚିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସମଲେଶ୍ୱର ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିଛନ୍ତି ଏବଂ ବିଭିନ୍ନ ନିର୍ବାଚନୀ ମଣ୍ଡଳୀ ମଧ୍ୟ ଗସ୍ତ କରୁଛନ୍ତି 5ଟି ସଚିବ। ଅମୃତ ଭାରତ ଷ୍ଟେସନ ଯୋଜନାରେ 508 ରେଳ ଷ୍ଟେସନର ପୁନର୍ନିର୍ମାଣ ପାଇଁ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। 24,470 କୋଟି ଟଙ୍କା ବ୍ୟୟରେ ପୁନର୍ନିର୍ମାଣ କରାଯିବ। ଏହା ଏକ ଐତିହାସିକ ପଦକ୍ଷେପ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର
ବର୍ତ୍ତମାନ ନଜର ପକାଇବା ଫଟାଫଟ ଖବର ଉପରେ। ରାୟଗଡ଼ା କଲ୍ୟାଣସିଂହପୁର ଥାନା ଘେରିଲେ ଡଙ୍ଗରିଆ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନିୟମଗିରି ଡଙ୍ଗରିଆ ଅଞ୍ଚଳର ଶତାଧିକ ଲୋକଙ୍କର ଥାନା ଘେରାଉ। ଦୁଇ ଡଙ୍ଗରିଆଙ୍କୁ ପୋଲିସ ଉଠାଇ ନେଇଥିବା ପ୍ରତିବାଦ। ଗତକାଲି ମାଓବାଦୀ ସମ୍ପୃକ୍ତି ସନ୍ଦେହରେ ଲାଞ୍ଜିଗଡ଼ରୁ ଦୁଇ ଜଣଙ୍କୁ ଉଠାଇ ନେଇଥିଲା ପୋଲିସ। ଏହାକୁ ବିରୋଧ କରି 112 ଖଣ୍ଡ ଗ୍ରାମବାସୀ ଅସ୍ତ୍ରଶସ୍ତ୍ର ଧରି ଏକତ୍ରିତ ହୋଇ କଲ୍ୟାଣସିଂହପୁର ଥାନାକୁ ଘେରାଉ କରିଛନ୍ତି। ତୁରନ୍ତ ପିଲାଙ୍କୁ ନ ଛାଡ଼ିଲେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଅତିରିକ୍ତ ଏସ୍ପି, ଏସ୍ଡିପିଓ ଏବଂ 5 ଜଣ ଆଇଆଇସିଙ୍କର ଘଟଣାସ୍ଥଳ 5 ଜଣ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ବଦଳିଲେ ଫିରିଙ୍ଗିଆ ଥାନା ଆଇଆଇସି। ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକଙ୍କୁ ଫୁଲବାଣୀ ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରାଯାଇଛି। କାର୍ଯ୍ୟରତ ଦୁଇ ହୋମଗାର୍ଡଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଛି, ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ର। ଆହୁରି ମଧ୍ୟ ଥାନା ପୋଡ଼ି ମାମଲାରେ 16 ଜଣଙ୍କୁ ଅଟକ ରଖାଯାଇଛି। ଅନ୍ୟପଟେ ଫିରିଙ୍ଗିଆ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଦୋକାନ ବଜାର ଖୋଲିବା ସହିତ ଲୋକମାନେ ସାଧାରଣ ଜୀବନଯାପନ କରିବାକୁ ନିବେଦନ କରିଛନ୍ତି ଏସ୍ପି। ଗତକାଲି ଫିରିଙ୍ଗିଆ ଥାନା ଜାଳି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଗଞ୍ଜେଇ ଚାଲାଣରେ ପୋଲିସ ଲିପ୍ତ ଥିବା ନେଇ ଜାଳି ଦେଇଥିଲେ। ଭାଇରାଲ ଭିଡିଓର ସତ୍ୟତା ଯାଞ୍ଚ ହେବ ବୋଲି କହିଛନ୍ତି ଏସ୍ପି। ଥାନା ପୋଡ଼ି ସହିତ ଭଙ୍ଗାରୁଜା ପରେ ଘଟଣାସ୍ଥଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗତକାଲି ଗଞ୍ଜେଇ ଚାଲାଣ ମାମଲାରେ ଖାକିର ନିଷ୍କ୍ରିୟତାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ଚରମ ସୀମାରେ ପହଞ୍ଚିଥିଲା ଜନତାଙ୍କର ଆକ୍ରୋଶ। ଥାନା ଜାଳି ପୋଲିସ କର୍ମଚାରୀଙ୍କୁ ନିସ୍ତୁକ ପିଟିଥିଲେ ଲୋକେ। ଲୋକଙ୍କର ଆକ୍ରୋଶର ଶିକାର ହୋଇଥିଲା ପୋଲିସ। ଅଭିଯୋଗ ଅନୁସାରେ ପୋଲିସ ଗାଡ଼ିରେ ଚାଲାଣ ହୁଏ ଗଞ୍ଜେଇ, ଆଉ ଏଥିରେ ଥାଏ ପୋଲିସ ବାବୁଙ୍କର ହାତ। ଯେଉଁ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିଲା, ସେହି ଗାଡ଼ିକୁ ଲୋକେ ଜାଳିବା ସହିତ ଥାନାରେ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଲୋକଙ୍କର କହିବା କଥା, ଥାନା ଅଧୀନରେ ଯେତେ ଚୋରା ଗଞ୍ଜେଇ ଜବତ ହେଉଛି, ତାହାକୁ ହୋମଗାର୍ଡଙ୍କ ସହାୟତାରେ ଆଇଆଇସି ବିକ୍ରି କରୁଛନ୍ତି। ଏଭଳିକି ଏଥିରେ ପୋଲିସ ଗାଡ଼ି ବ୍ୟବହାର ହେଉଛି। ଥାନାରେ ନିଆଁ ଲଗାଇବା ସହିତ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ଫିରିଙ୍ଗିଆ ବ୍ଲକ ଛକରେ ରାସ୍ତାରୋକ କରିବା ସହିତ ତୁରନ୍ତ ଥାନା ଆଇଆଇସି, ହୋମଗାର୍ଡ ଏବଂ ଅନ୍ୟ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ଶତାଧିକ ଲୋକ ବାଉଁଶ ବାନ୍ଧି ରାସ୍ତାରୋକ କରିବା ସହିତ ନାରାବାଜି କରିଥିଲେ। ଦୁଇଦିନିଆ ବଲାଙ୍ଗୀର ଗସ୍ତରେ 5ଟି ସଚିବ ତୁଷୁରାରେ ପହଞ୍ଚିଲେ। 5ଟି ସଚିବ ଭିକେ ପାଣ୍ଡିଆନ ସମଲେଶ୍ୱରୀ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯିବେ 5ଟି ସଚିବ। ଅମୃତ ଭାରତ ଷ୍ଟେସନ ଯୋଜନା 508 ରେଳ ଷ୍ଟେସନର ପୁନଃ ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। 24,470 କୋଟି ଟଙ୍କା ବ୍ୟୟରେ ଏହି ଷ୍ଟେସନଗୁଡ଼ିକର ପୁନଃ ନିର୍ମାଣ କରାଯିବ। ଏକ ଐତିହାସିକ ପଦକ୍ଷେପ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ କହିବା ସହିତ ଶିଳାନ୍ୟାସ ମଧ୍ୟ କରିଛନ୍ତି। ଏହି ଯୋଜନାରେ ଆଜି ଓଡ଼ିଶାର 25ଟି ଷ୍ଟେସନର ପୁନଃ ବିକାଶ କରିବା ନେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଷ୍ଟେସନର ବିକାଶ ସହିତ ଯାତ୍ରୀଙ୍କୁ ମିଳିବ ଉନ୍ନତ ମାନର ସୁବିଧା। ପ୍ରଥମ ପର୍ଯ୍ୟାୟରେ କିଛି ପ୍ରମୁଖ ଷ୍ଟେସନ ପାଇଁ କାର୍ଯ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଅମୃତ ଭାରତ ଷ୍ଟେସନ ଯୋଜନାରେ ପୁନଃ ବିକାଶ ପାଇଁ ପୂର୍ବତଟ ରେଳପଥ ଓଡ଼ିଶାର 25ଟି ରେଳ ଷ୍ଟେସନକୁ ଚୟନ କରିଛି, ଯେଉଁଥିରେ ଭୁବନେଶ୍ୱର, କଟକ ସମେତ 25ଟି ଆଗଧାଡ଼ିର ଷ୍ଟେସନ ରହିଛି। ଏହି ପୁନଃ ନିର୍ମାଣ ଆଧୁନିକ ଯାତ୍ରୀ ସୁବିଧା ଯୋଗାଇବା ସହିତ ଯାତ୍ରୀମାନଙ୍କର ମାର୍ଗଦର୍ଶନ ପାଇଁ ଭଲ ଡିଜାଇନ୍ ହୋଇଥିବା ଟ୍ରାଫିକ୍ ବ୍ୟବସ୍ଥା, ଇଣ୍ଟର ମଡେଲ ଏକୀକରଣ ଏବଂ ଭଲ ଡିଜାଇନ୍ ହୋଇଥିବା ସଂକେତ ମଧ୍ୟ ନିଶ୍ଚିତ କରିବ। ଷ୍ଟେସନ କୋଠାଗୁଡ଼ିକର ଡିଜାଇନ୍ ସ୍ଥାନୀୟ ସଂସ୍କୃତି, ଐତିହ୍ୟ ଏବଂ ସ୍ଥାପତ୍ୟ ଦ୍ୱାରା ଅନୁପ୍ରାଣିତ ହେବ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜଡ଼ାପାଳ ନିକଟରେ ଥିବା ବ୍ରିଜ୍ ତଳକୁ ଖସିଲା ଦେଶୀ ମଦ ବୋଝେଇ ସ୍କର୍ପିଓ କାର୍। ଅଳ୍ପକେ ବର୍ତ୍ତିଲା ଡ୍ରାଇଭର। 600 ଲିଟରରୁ ଅଧିକ ପରିମାଣର ଦେଶୀ ମଦ ଜବତ ହୋଇଛି। ଡ୍ରାଇଭର ଗିରଫ। ଗିରଫ ଅଭିଯୁକ୍ତ ପରଜଙ୍ଗ ଥାନା ଆମ୍ବପଳାସ ଗାଁର ଦିଲେଶ୍ୱର ସ୍ୱାଇଁ। ବିଳମ୍ବିତ ରାତିରେ ଆମ୍ବପଳାସ ଗାଁରୁ ବେଆଇନ ଦେଶୀ ମଦ ନେଇ କଟକ ଅଞ୍ଚଳକୁ ଯାଉଥିଲା।
ହେଲେ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଥିଲା ସ୍କର୍ପିଓ। ପେଟ୍ରୋଲିଂ ବେଳେ ମାଡ଼ି ବସିଥିଲା କାମାକ୍ଷାନଗରର ଅବକାରୀ ଟିମ୍। ହାଇଡ୍ରା ଗାଡ଼ି ସାହାଯ୍ୟରେ ବ୍ରିଜ୍ ତଳୁ ସ୍କର୍ପିଓକୁ ଉଦ୍ଧାର କରିଛି ଅବକାରୀ ଟିମ୍। ତେବେ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ପୋଲିସ ଦେଶୀ ମଦ ବୋଝେଇ ସ୍କର୍ପିଓର ପିଛା କରିଥିଲା ଏବଂ ଅଭିଯୁକ୍ତ ଓ ଗାଡ଼ିକୁ ଧରିବାରେ ସକ୍ଷମ ହୋଇଛି। ଖୋର୍ଦ୍ଧାରେ ନକଲି ଯୁକ୍ତ 2 ସାର୍ଟିଫିକେଟ୍ ଅଭିଯୋଗରେ ଜଣେ ଅଧ୍ୟାପକଙ୍କୁ ଗିରଫ କରିଛି ପୋଲିସ। ଅଧ୍ୟାପକ ଜଣକ ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପନା କରୁଛନ୍ତି। ସୂଚନା ଅନୁସାରେ ଖୋର୍ଦ୍ଧା ଦଧିମାଛଗାଡ଼ିଆ ଅଞ୍ଚଳର ଜଣେ ଛାତ୍ରଙ୍କୁ ଖୋର୍ଦ୍ଧା କାଇପଦର ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ କାର୍ଯ୍ୟରତ ଥିବା ଅଧ୍ୟାପକ ଜଣକ ତପନ କୁମାର ପୃଷ୍ଟି ତାଙ୍କୁ ଏକ ନକଲି +2 ସାର୍ଟିଫିକେଟ୍ କରାଇଦେବାକୁ କହିଥିଲେ। ଆଉ ଏଥିପାଇଁ ତାଙ୍କଠାରୁ ଦୁଇଟି କିସ୍ତିରେ 33,000 ଟଙ୍କା ନେଇ ଏକ ନକଲି ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏହାପରେ ଛାତ୍ର ଜଣକ ଥାନାରେ ଅଭିଯୋଗ କରିଥିଲେ। ଏବେ ଠକ ଅଧ୍ୟାପକଙ୍କୁ ଗିରଫ କରିଛି ପୋଲିସ। ଅଧ୍ୟାପକଙ୍କର ଘର ଯାଜପୁର ଅଞ୍ଚଳ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା କାଇପଦର କଲେଜରେ ଚାକିରି କରିଥିଲେ ଗିରଫ ଅଧ୍ୟାପକ। ରାଜ୍ୟକୁ ନାହିଁ ଆଉ ବନ୍ୟା ବିପଦ, ଆଉ ଖୋଲିବନି ହୀରାକୁଦ ଗେଟ୍। ବର୍ତ୍ତମାନ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଉପର ଓ ତଳମୁଣ୍ଡରେ ବର୍ଷା ନଥିବାରୁ ବନ୍ୟା ବିପଦ ନାହିଁ। ଦୁଇଟି ସ୍ଥାନରେ ଘାଇ ସୃଷ୍ଟି ହୋଇଥିବା ବେଳେ ଜଳ କମିଥିବାରୁ ଦିନେ ଦୁଇ ଦିନ ମଧ୍ୟରେ ମରାମତି କରାଯିବ। ବର୍ତ୍ତମାନ ହୀରାକୁଦର ଜଳସ୍ତର 621.95 ଫୁଟ ରହିଛି। ଜଳଭଣ୍ଡାରକୁ 3,50,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 3,50,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ସବୁଠି ପାଣି ଖସିବା ଆରମ୍ଭ କଲାଣି। ଦିନେ ଦୁଇ ଦିନ ଭିତରେ ସବୁଠାରୁ ପାଣି ଖସିଯିବ, ତେଣୁ ଆତଙ୍କିତ ହେବାର କିଛି ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ବୈତରଣୀ ପାଣିରେ ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର। 3 ଦିନ ପରେ ବି ଗାଁ ଗଣ୍ଡାରୁ ସମ୍ପୂର୍ଣ୍ଣ ପାଣି କମିନି। ସ୍କୁଲ, ହସ୍ପିଟାଲରେ ପଶିଛି ପାଣି। ବନ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଛି ଧାମନଗର ବ୍ଲକ। ବନ୍ୟା ପ୍ଲାବିତ 24 ପଞ୍ଚାୟତ ଭିତରୁ 10ରୁ ଅଧିକ ପଞ୍ଚାୟତରୁ ଜଳ ନିଷ୍କାସିତ ହୋଇପାରିନି। ଧୁସୁରୀ, ହସନାବାଦ, ବମକୁରା, ରଇପୁର, କାଠମୁଣ୍ଡା, ବନ୍ଧସାହି, ମଙ୍ଗଳାବାଙ୍କ, ମଳିକସାହି ଆଦି ଜାଗାଗୁଡ଼ିକରେ ଏବେ ବି ପାଣି ଘେରେ ରହିଛି। 3 ଦିନ ପରେ ବି ତିହିଡ଼ି ବ୍ଲକରେ ବନ୍ୟା ସ୍ଥିତି ସଙ୍ଗୀନ ସ୍ଥିତିରେ ରହିଛି। ଉପର ଦୁମୁକା, ଶ୍ୟାମସୁନ୍ଦରପୁର, କଅଁପଡ଼ା, ବାଙ୍କସାହି, ବାଲିଘାଇ, ଈଶ୍ୱରପୁର ଗାଁ ଏବେ ବି ବୁଡ଼ି ରହିଛି। ଭଦ୍ରକ ଆଖଣ୍ଡଳମଣି ରାସ୍ତାରେ ଅନେକ ସ୍ଥାନରେ ଛୁଟୁଛି ପାଣିର ସୁଅ। ପାଣିର ସୁଅ ମାଡ଼ିଯିବାରୁ ଶହ ଶହ ଏକର ଜମିରେ ତଳି ପଚିଯାଇଛି। ଧାମନଗର, ଭଣ୍ଡାରୀପୋଖରୀ ଏବଂ ତିହିଡ଼ି ବ୍ଲକ ଭଳି ଚାନ୍ଦବାଲି ବ୍ଲକର 4ଟି ପଞ୍ଚାୟତରେ ପାଣି ପଶିଛି। ପ୍ରଶାସନ ପ୍ରାଥମିକ ଆକଳନ ଅନୁଯାୟୀ ବନ୍ୟାରେ ଜିଲ୍ଲାର 61ଟି ପଞ୍ଚାୟତର 326 ଗାଁ ପ୍ରଭାବିତ ହୋଇଛି। ପ୍ରାୟ 1,81,667 ଜଣ ବିପନ୍ନ ହୋଇଛନ୍ତି। 3000 ହେକ୍ଟରରୁ ଅଧିକ ଜମିରେ ଚାଷ ଉଜୁଡ଼ି ଯାଇଛି। ଆଉ 6000 ଗୃହପାଳିତ ପଶୁ ପ୍ରଭାବିତ ହୋଇଛନ୍ତି। ଲଗାଣ ବର୍ଷା ପରେ ବିଭିନ୍ନ ନଦୀରେ ବୃଦ୍ଧି ପାଇଥିବା ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ହେଲେ ଏବେ ବି ରାଜ୍ୟର ଅନେକ ଗାଁ ପାଣି ଘେରରେ ରହିଛି। ଏଥିସହିତ ସାମ୍ନାକୁ ଆସୁଛି ବନ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତି। ଲଗାଣ ବର୍ଷା ଓ ବନ୍ୟାରେ କେନ୍ଦୁଝର, ବାଲେଶ୍ୱର ସମେତ 12ଟି ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। କେନ୍ଦୁଝରର 13ଟି, ଯାଜପୁରର 9, ଅନୁଗୁଳର 8, ବାଲେଶ୍ୱରର 7 ଏବଂ ଭଦ୍ରକର 7ଟି ସମେତ ମୋଟ 66ଟି ବ୍ଲକ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସେହିପରି 408ଟି ପଞ୍ଚାୟତର 1425ଟି ଗାଁ ବନ୍ୟା ପାଣିରେ ପ୍ରଭାବିତ ହୋଇଛି। ବନ୍ୟାରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 1847ଟି ଘର ଭାଙ୍ଗିଛି। ବନ୍ୟାଜନିତ କ୍ଷୟକ୍ଷତିରେ 5,61,391 ଜଣ ପ୍ରଭାବିତ ହୋଇଥିବା ବେଳେ 49,769 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କଣାସରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ନଦୀରେ ଜଳସ୍ତର ସ୍ଥିର ରହିଥିବା ବେଳେ ଦୋକନ୍ଦାରେ ହ୍ରାସ ପାଇଛି ବନ୍ୟା ଜଳ। ବନ୍ୟା ପାଇଁ ପ୍ରଭାବିତ ହୋଇଛି ଚାଷ। ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ହୀରାକୁଦରୁ ଆସୁଥିବା ବନ୍ୟା ଜଳ ଆସନ୍ତାକାଲି ସୁଦ୍ଧା ନଦୀମାନଙ୍କରେ ପହଞ୍ଚିବା ପରେ ବନ୍ୟା ପରିସ୍ଥିତି ଜଟିଳ ହୋଇପାରେ ବୋଲି ଅନୁମାନ କରାଯାଉଛି। ସେପଟେ ବନ୍ୟା ଜଳ ଯୋଗୁଁ ପାନୀୟ ଜଳ ସଙ୍କଟ ଦେଇ ଗତି କରୁଛନ୍ତି ବନ୍ୟା ବିପନ୍ନ। ଖୋର୍ଦ୍ଧାରେ ବନ୍ୟା ଜଳ। ଖୋର୍ଦ୍ଧା ବ୍ଲକର 3ଟି ପଞ୍ଚାୟତର 10ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। 3 ଦିନ ହେବ ବନ୍ୟା ଘେରରେ ଓରବରସିଂ ପଞ୍ଚାୟତର 5ଟି ଗାଁ।
ହରିମୂଳ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ପ୍ରଶାସନ ଦୁଇଟି ବୋଟ୍ ସହିତ ଉଭୟ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଯୋଗାଇଛି। ବନ୍ୟା ବିପନ୍ନଙ୍କର ପାଖରେ ପହଞ୍ଚି ସମସ୍ତ ସୁବିଧା ଯୋଗାଇ ଦେଉଛି ସ୍ଥାନୀୟ ପ୍ରଶାସନ। ସେପଟେ ବନ୍ୟା ପାଣି ଆସିବା ପରେ ଆତଙ୍କିତ ବ୍ରଜମୋହନପୁର ପଞ୍ଚାୟତର ସରଧାପୁର ଗ୍ରାମବାସୀ। ଢେଙ୍କାନାଳ ଗନ୍ଦିଆ ବ୍ଲକ ବାଇଁସିଆ ପଞ୍ଚାୟତ ଜଳମଗ୍ନ। ବ୍ରାହ୍ମଣୀ ନଦୀର ବନ୍ୟାଜଳ ଘଣ୍ଟିଆ ନାଳରେ ପ୍ରବାହିତ ହେବା ଯୋଗୁଁ ଚାରିଆଡ଼େ ବନ୍ୟାଜଳ। ପଙ୍କା ଗ୍ରାମ ସହିତ ଆଖପାଖ ଅଞ୍ଚଳ ସହିତ ଯାତାୟାତ ଠପ୍ ହୋଇଯାଇଛି। ପଙ୍କା ଗ୍ରାମ ନିକଟରେ ଥିବା ଘଣ୍ଟିଆ ନାଳରେ ପାଣି ଆସିବା ଯୋଗୁଁ ଏକର ଏକର ଚାଷ ଜମି ବି ଉଜୁଡ଼ି ଯାଇଛି। ବନ୍ୟା ସମୟରେ ପ୍ରସବ ପାଇଁ ଯାଇଥିଲେ ଡାକ୍ତରଖାନା, ଆଉ ଝିଅଟିଏ ହୋଇଥିବାରୁ ତାର ନାଁ ରଖିଛନ୍ତି ବନ୍ୟା। ବନ୍ୟା ପାଣିରେ ପ୍ରସବ ପାଇଁ ଭଦ୍ରକ ଯାଇଥିଲେ ବର୍ଷାରାଣୀ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହୋଇ ଝିଅଟିକୁ ଜନ୍ମ ଦେଇଥିଲେ। ଝିଅଟି ବନ୍ୟା ସମୟରେ ଜନ୍ମ ହୋଇଥିବାରୁ ଘର ଲୋକ ତାର ନାଁ ବନ୍ୟା ଦେଇଛନ୍ତି। ଗାଁ ରାସ୍ତା ମରାମତି କଲେ କୁନି କୁନି ପିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସୁରୁଣ୍ଡି ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଦୀର୍ଘ ବର୍ଷ ହେଲା ଜଗନ୍ନାଥ ସଡ଼କ ମୁଖ୍ୟ ରାସ୍ତାଠାରୁ ସୁରୁଣ୍ଡି ବିଦ୍ୟାଳୟକୁ ରାସ୍ତା ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି। ଫଳରେ ବର୍ଷା ଦିନ ହେଲେ ଉକ୍ତ ରାସ୍ତା ଦେଇ ଯାତାୟାତ କରିବା କଷ୍ଟକର ହୋଇପଡ଼େ। ଗାଁର କୁନି କୁନି ପିଲା ସ୍କୁଲ ଯିବାକୁ କଷ୍ଟ ଅନୁଭବ କରନ୍ତି। ରାସ୍ତା ମରାମତି ପାଇଁ ବାରମ୍ବାର ପ୍ରଶାସନକୁ ଦାବି କରି ଆସୁଥିଲେ ବି କୌଣସି ସୁବିଧା ମିଳୁନାହିଁ। ସ୍ଥିତି ଏମିତି ହେଲେ ରାସ୍ତାରେ କାଦୁଅ ପାଇଁ ଶିକ୍ଷକ ମଧ୍ୟ ସ୍କୁଲକୁ ନ ଆସି ଅନ୍ୟତ୍ର ବଦଳି ହୋଇଥିଲେ। ଫଳରେ ଆଜି ସ୍କୁଲ ଛୁଟି ଥିବାରୁ ବାଧ୍ୟ ହୋଇ ଗାଁର କୁନି କୁନି ଛାତ୍ରଛାତ୍ରୀ କାଦୁଅ ରାସ୍ତାକୁ ସମତୁଲ କରିଛନ୍ତି।
କନଫରେନ୍ସିଂ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି। ଆଜି ଓଡି଼ଶାର 25ଟି ଷ୍ଟେସନର ମଧ୍ୟ ପୁନଃ ବିକାଶ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ଷ୍ଟେସନର ବିକାଶ ସହ ଯାତ୍ରୀଙ୍କୁ ମିଳିବ ଉନ୍ନତମାନର ସୁବିଧା। ପ୍ରଥମ ପର୍ଯ୍ୟାୟରେ କିଛି ପ୍ରମୁଖ ଷ୍ଟେସନ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଅମୃତ ଭାରତ ଷ୍ଟେସନ ଯୋଜନା।